ମାଙ୍କୁ ମୁଁ କେମିତି ବୁଝେଇବି? ମୋ ସିନ୍ଦୁର ପାଇଁ ମୋ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଅପେକ୍ଷା ସନ୍ଦେହ ବେଶୀ ଅଛି।
ହେଲା ହେଲା, ଚାଲ ଯିବା।
ହେଲା ହେଲା, ଭଲରେ ଥା, ଖୁସିରେ ରହ। କବିତା, ବ୍ୟାଗ୍ ଦିଟା ମୋତେ ଦିଅ।
ଆପଣ କ'ଣ ପାଇଁ? ମୁଁ ଧରୁଛି, ଦିଅନ୍ତୁ।
ନା ନା, ଆପଣ କ'ଣ ପାଇଁ, ମୁଁ ଧରୁଛି।
ଓହୋ, କିଏ ବ୍ୟାଗ୍ ଧରିବ ସେ କଥା ଭାବୁ ଭାବୁ ରାତି ହେଇଯିବ। ଦିଅ, ମୁଁ ବ୍ୟାଗ୍ ଧରୁଛି।
ଆରେ ମୁଁ ଧରୁଛି, ତୁ ଓ।
ଆଉ ତମେ ମାନେ ଆସ, ଆମକୁ ବାଏ ବାଏ କହିଦିଅ, ଆସ।
ଆରେ ଦେ ବ୍ୟାଗ୍ ଦିଟା। ଏଇ।
ବାଏ ଦିଦି।
ଏଜେ ତ ଯିବା ସମୟରେ ମୋ ଆଡ଼େ ଟିକେ ଚାହିଁଲେନି ବି। ସେ ମୋ ଉପରେ ରାଗିଛନ୍ତି ନା କ'ଣ?
ଯଦି ଏ ଦୁନିଆରେ ସବୁଠୁ ଭଲ ଆର୍ଟିଷ୍ଟ କିଏ ଥାଆନ୍ତି, ତାହେଲେ ସିଏ ହେଉଛନ୍ତି ଏଜେ ଦ ରିଏଲ୍ ଆର୍ଟିଷ୍ଟ।
ଏମିତି ଜଣେ ଦେବତା ପରି ମଣିଷ ସବୁ ଝିଅଙ୍କ ଭାଗ୍ୟରେ ନଥାନ୍ତି।
ଗୋଟେ ସିଗ୍ନେଚର ପାଇଁ ଏଜେ କ'ଣ ଏତେ ନାଟକ କଲେ?
ଏଜେ, ପ୍ଲିଜ୍ ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ।
ସେ ମିଲନ ୟାଙ୍କୁ ଖୋଜି ଖୋଜି ଆମ ଘର ଯାଏଁ ଚାଲି ଆସିଲା। ଏଥିରୁ ଜଣାପଡ଼ୁଛି ଯେ ଆପଣ କେତେ ବଡ଼ ଭିଲିଆନ। କାରଣ ଖରାପ ଲୋକମାନଙ୍କ ସହିତ ଯିଏ ମିଶନ୍ତି ସିଏ ଖରାପ ଲୋକ, କେବେ ବି ଭଲ ଲୋକ ହେଇପାରନ୍ତିନି। ଆପଣ ଆମ ଘରେ 10 ମିନିଟ୍ ରହିବେ ବୋଲି କଣ୍ଡିସନ କରିଥିଲେ, ହେଲେ ଆପଣ ଏତେ ସମୟ ଆମ ଘରେ ରହିବେ ମୁଁ ସେ କଥା କେବେ ବି ଭାବିନଥିଲି। ଏତେ ସମୟ ଆମ ଘରେ ରହିଥିବାରୁ thank you. ଆଉ ଆପଣ ମୋ ବାବା ମାଙ୍କ ସାମ୍ନାରେ କିଛି ନାଟକ ବି କଲେନି, ସେଥିପାଇଁ ବି thanks.
Acting କରିବା ତମ ଡ୍ରିମ୍, ଆଉ ସେଇ ଅଭ୍ୟାସ ବି ତମର ଅଛି। ମୋତେ ସେସବୁ ନାଟକ କରି ଆସେନି।
ଆହା, କହୁଛନ୍ତି କ'ଣ ନା ନାଟକ କରି ଆସେନା, ହେଲେ କେତେ ବଢ଼ିଆ ନାଟକ କରୁଛନ୍ତି। ଆପଣ ଖାଲି ରିଏଲ୍ ଦୁନିଆର ଭିଲିଆନ ନୁହନ୍ତି, ଆପଣ ହେଉଛନ୍ତି ରିଏଲ୍ ଭିଲିଆନ। ଆଜି ଆପଣଙ୍କର ମୋ ପାଇଁ କେତେ ଟାଇମ୍ ୱେଷ୍ଟ ହେଲା। ଆପଣ ବିଜି ଲୋକ ହେଇ ମୋତେ ବହୁତ ଟାଇମ୍ ଦେଲେ।
ୟେସ୍, ମୁଁ ଟାଇମ୍କୁ ଫାଷ୍ଟ ପ୍ରିଫରେନ୍ସ ଦିଏ, ଆଉ ତା ସହ ରିଲେସନ୍କୁ ବି ମଧ୍ୟ ଇମ୍ପୋର୍ଟାନ୍ସ ଦିଏ।
ଓ ମାଇ ଗଡ୍, ପୁଣି ଗୋଟେ ନୂଆ ନାଟକ। ଯଦି ସବୁ ରିଲେସନକୁ ଇମ୍ପୋର୍ଟାନ୍ସ ଦେଉଥାନ୍ତେ ନା, ତାହେଲେ ନିଜ ସ୍ତ୍ରୀକୁ କେବେ ବି ମାରିନଥାନ୍ତେ। ଏତେ ସହଜରେ ମୁଁ ଆପଣଙ୍କୁ ଛାଡ଼ିବିନି। ଖୁବ୍ ଶୀଘ୍ର ଦୁନିଆ ଆଗରେ ଆପଣଙ୍କର ସବୁ ସତ ଲୋକମାନଙ୍କୁ ଜଣେଇଦେବି ମିଷ୍ଟର ଅଭିମନ୍ୟୁ ଜୟଶଙ୍କର।
ଅପା, ତୋ ଆଶୀର୍ବାଦରୁ ଏ କବିତା ଯେତେବେଳେ ଯାହା ଚାହିଁଛି ସବୁ କରିକି ଦେଖେଇଛି। ବୁଝିଲୁ ନା ଅପା, ତୋ ଝିଅ ତାଙ୍କ ଘରେ ବହୁତ ଭଲରେ ଅଛି। ମୁଁ ଯାହା ସବୁ ସ୍ୱପ୍ନ ଦେଖୁଥିଲି, ଏବେ ସେ ସବୁ ସ୍ୱପ୍ନ ପୂରଣ ହବାର ସମୟ ଆସିଯାଇଛି। ତୋ ଝିଅ ସବୁବେଳେ ପ୍ରୋବ୍ଲେମ୍ କ୍ରିଏଟ୍ କରେ ବୋଲି ମୁଁ ଭାବୁଥିଲି, ସେଥିପାଇଁ ସବୁବେଳେ ତତେ ଗାଳି ଦଉଥିଲି ନା, କାହିଁକି ଏମିତି ଗୋଟେ ଝିଅକୁ ମୋରି ବେକରେ ବାନ୍ଧି ଦେଇ ଚାଲିଗଲୁ ବୋଲି।
କିନ୍ତୁ ଏବେ ତୋର ସେଇ ଝିଅ ମାନିନୀ ମୋ ପାଇଁ ସାକ୍ଷାତ ଦେବୀ, ଏ କଥା ମୁଁ ଭଲ ଭାବରେ ବୁଝି ସାରିଛି। ତୁ ଜାଣିଛୁ, ଏବେ ନା ଏଜେଙ୍କ ଘରର ତିଜୋରିର ଚାବି ମାନିନୀ ହାତରେ। ଏବେ ଯଦି ଏଜେ ଆମ ଘରକୁ ସବୁବେଳେ ଏମିତି ଯିବା ଆସିବା କରିବେ ନା, ତାହେଲେ ତ ଆମର ବହୁତ ଫାଇଦା ହବ।
ମା, କ'ଣ କହୁଛ?
କଣ କହିବି, ଏଇ ଏଜେ ଆମ ଘରକୁ ଆସିଥିଲେ ତ ସେଇ କଥା ଅପାକୁ କହୁଥିଲି।
ସତରେ କବିତା, ୟାଠୁ ବଡ଼ ଖୁସି ଆମ ପାଇଁ ଆଉ କ'ଣ ଅଛି? ନିଜେ ଜ୍ୱାଇଁ ଝିଅକୁ ସାଙ୍ଗରେ ନେଇ ଆମ ଘରକୁ ଆସିଲେ, ଏ କଥା ଭାବିଲା ବେଳକୁ ଖୁସିରେ ମୋ ପାଦ ତଳେ ଲାଗୁନି। ଆଉ ଜ୍ୱାଇଁ ମୋ ସାଙ୍ଗରେ ଯେମିତି ବ୍ୟବହାର କରୁଥିଲେ, ଖୁସିରେ ଏ ଅମାନିଆ ଲୁହଟା ଆଖିରେ ରହୁନଥିଲା। ଏ ବୟସରେ ସବୁ ଝିଅମାନଙ୍କୁ ଏମିତି ଶାଶୁଘର ମିଳିଗଲେ ସବୁ ବାପା ମା ମାନେ ଶାନ୍ତିରେ ନିଶ୍ୱାସ ମାରନ୍ତି।
ହଁ, ତମେ ଏକଦମ ଠିକ କଥା କହିଛ। ଏଜେଙ୍କ ପରି ଗୋଟେ ସୁନା ଖଣିକୁ ମୁଁ କେବେ ବି ହଜେଇବାକୁ ଦେବିନି।
କ'ଣ ହେଇଛି ଅମ୍ବିକା? ତୁ ବହୁତ ଟେନସନରେ ଥିଲା ପରି ଜଣାପଡୁଛୁ।
ଜେଜେମା, ଏ ଯେ ସକାଳୁ ଯାଇଛନ୍ତି, ହେଲେ ଏପର୍ଯ୍ୟନ୍ତ ଫେରି ନାହାନ୍ତି।
ଆରେ, ଏଥିରେ ଟେନସନ ହବାର କ'ଣ ଅଛି? ଓଲଟା ଖୁସି ହବା କଥା ଯେ ଜ୍ୱାଇଁ ତାଙ୍କ ଶ୍ୱଶୁର ଘରେ ଆରାମରେ ଅଛନ୍ତି।
ମତେ ତ ସେଥିପାଇଁ ବେଶୀ ଟେନସନ୍ ଲାଗୁଛି, କାହିଁକି ନା ମାନିନୀ ଫ୍ୟାମିଲିର ଲୋକମାନେ ଆଉ ଆମ ପରିବାର ଏ ଦି ଜଣ ବେଶୀ କ୍ଲୋଜ୍ ହେବାଟା ଠିକ୍ ନୁହଁ।
ମୁଁ ଖାଲି ଭଗବାନଙ୍କୁ ଡାକୁଛି, ମାନିନୀ ଘରେ ଅଭି କିଛି ରଗାରଗି ନ କରି ଯଦି ଖୁସିରେ ଖୁସିରେ ଘରକୁ ଫେରି ଆସିଲା, ତାହେଲେ ସେଇଟା ହବ ଆମ ପାଇଁ ବଡ଼ କଥା। ଅମ୍ବିକା, ମାନିନୀ ଆଉ ଅଭି ଆସିଗଲେଣି। ହେଲା ମା, ଉଠୁ। ହଇ ସୁଲକ୍ଷଣୀ ହେଇଥା। କିରେ, କେମିତି ଲାଗିଲା ସେଠି? ଭଲ ଲାଗିଲା ନା?
ମା, ବାବା ମା ଆମକୁ ଦେଖିକି ବହୁତ ଖୁସି ହେଲେ। ମୁଁ ନା ଆଜି ବହୁତ ବହୁତ ଖୁସି।
ଏବେ ତ ଆଟଲିଷ୍ଟ ତମେ ସାଇନ୍ କରିପାରିବ ନା, ତମର ଆଉ କିଛି କଣ୍ଡିସନ୍ ଅଛି?
ହଁ, ଏବେ କିଛି କଣ୍ଡିସନ ନାହିଁ। କାଗଜପତ୍ର ଆଣନ୍ତୁ, ମୁଁ ସାଇନ୍ କରିଦେବି।
ଅଭି, ତୋ ଶ୍ୱଶୁର ଘରେ କେମିତି କ'ଣ ଏକ୍ସପିରିଏନ୍ସ ଟିକେ ଆମକୁ କହ। ସେମାନେ ତୋର ଭଲରେ କେୟାର ନେଲେ ତ?
ତାଙ୍କ ମା ଟିକେ ବେଶୀ ଓଭର ଆକ୍ଟିଂ କରୁଥିଲେ, ବଟ୍ ତାଙ୍କ ବାପା ବହୁତ ଭଲ। ତାଙ୍କ କଥାବାର୍ତ୍ତା, ଚାଲିଚଳନ, ବିହେଭିଅର ଏସବୁ ଦେଖିଲେ ଇଚ୍ଛା ହେଉଥିଲା ରେସ୍ପେକ୍ଟ ଦେବାକୁ। ତାଙ୍କ ସହ କଥାବାର୍ତ୍ତା ହଉ କେତେବେଳେ ଯେ ଟାଇମ୍ ପଳେଇଲା ଜଣା ବି ପଡ଼ିଲାନି। ଇନଫ୍ୟାକ୍ଟ ସେ ପୁରା ତମ ପରି, ତାଙ୍କ ଝିଅକୁ ସେ ବହୁତ ଭଲ ପାଆନ୍ତି, ସଂସ୍କାର ଆଉ କଲଚରକୁ ବହୁତ ଫଲୋ କରନ୍ତି। ସୋ ବେଶୀ ଖରାପ ଲାଗିଲାନି, ଗୋଟେ ଚେଞ୍ଜ ଓଭର ପରି ଲାଗିଲା।
ଏ ଯେ ମାନିନୀ ଘର ଲୋକଙ୍କର ପ୍ରଶଂସା କରୁଛନ୍ତି, ମାନେ ଏଇଟା ଗୋଟେ ବହୁତ ବଡ଼ ଡେଞ୍ଜରିୟସ୍ ଡେଭଲପମେଣ୍ଟ।
ହଁ ଅଭି, ତାଙ୍କୁ ଦେଖିଲେ ଲାଗେ ତାଙ୍କ ପାଇଁ ତାଙ୍କ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ।
ହଁ ମା, ତମେ ଠିକ୍ କହୁଛ, ବହୁତ ଏକ୍ସପିରିଏନ୍ସ ମଣିଷ ସିଏ। ବଟ୍ I don't know Manini କାହିଁକି ଷ୍ଟୁପିଡ଼ଙ୍କ ପରି ବିହେଭ୍ କରନ୍ତି।
ଆରେ, ଛୋଟ ପିଲାଟା ସେ, ଧୀରେ ଧୀରେ ଶିଖିଯିବନି?
ଗଡ୍ ନୋଜ୍ ସେ କେବେ ଶିଖିବେ।
ଆରେ, ମାନିନୀ ସବୁ ଶିଖିଯିବ, ସେଥିପାଇଁ ତୁ ଜମା ବି ଚିନ୍ତା କରନା।
ଅମ୍ବିକା, ସାଇନିଂ ପ୍ରୋସେସ୍ ପାଇଁ ଯାହା ସବୁ ଦରକାର ରେଡ଼ି କର, ଆଉ ଏଥିରେ ଯେମିତି କିଛି ବି ଟିକେ ମିସ୍ ନ ହୁଏ। ଓକେ?
ଓକେ ଏଜେ।
ତମେ ତ ଜାଣିଛ ମିଲନ, ମା ତମକୁ ଆଭଏଡ୍ କରିବା ପାଇଁ କହିଛନ୍ତି। ଏପଟେ ତମେ କହୁଛ ଯଦି ମୁଁ ତମକୁ ସତରେ ଭଲ ପାଉଥିବି ତାହେଲେ ତମକୁ ମେସେଜ କରିବି। କେମିତି କୁହ? ଓହୋ, ମୁଁ କିଛି ବି ବୁଝି ଲାଗୁଛି ମୁଁ ମରିଯିବି। ମିଲନ, ଯଦି ମୁଁ ତମକୁ ପାଇପାରିବିନି ତାହେଲେ ମୁଁ ବଞ୍ଚିକି ଲାଭ କ'ଣ? ନା ମିଲନ, ତମ ବିନା ମୁଁ ବଞ୍ଚି ପାରିବିନି। I love you, Milan. I love you so much.
ଓ, ସେ ମିଲନର ମିଛ ପ୍ରେମ ଆଉ ମିଛ ଭଲ ପାଇବାର ଭୂତ ଏ ଯାଏଁ ସିଦ୍ଧିକୁ ଛାଡ଼ିନି। ମୋ ଝିଅ ମୁଣ୍ଡରୁ ଏ ମିଲନର ଭୂତକୁ ବାହାର କରିବାକୁ ହେଲେ ମତେ ଗୋଟେ ଟାଣୁଆ ଗୁଣିଆ ପାଖକୁ ଯିବାକୁ ପଡ଼ିବ, ଯାହାକୁ ମିଲନ ଡରୁଥିବ। ସେ ଟାଣୁଆ ଗୁଣିଆ ହେଲେ ଏଜେ। ଏଜେଙ୍କୁ ମିଲନ କ'ଣ, ମିଲନର ବାପା ବି ଡରିବ। ରରେ ପୁଅ, ତତେ ମୁଁ ଏବେ ପାନି ଦଉଛି।
ହଁ ମା।
ଭଲରେ ପହଞ୍ଚିଗଲୁ ତ?
ହଁ ମା, ମୁଁ ଠିକରେ ପହଞ୍ଚିଗଲି। ପେଟ ତ ପୁରା ଫୁଲ କରିକି ଖାଇଦେଇକି ଆସିଛି, ସେଥିପାଇଁ ଖାଲି ନିଦ ଲାଗୁଛି। ଆଉ ଟିକେ ପରେ ଯାଇକି ଶୋଇପଡ଼ିବି। ମା, କ୍ଷୀରିଟା ନା ପୁରା ବଢ଼ିଆ ହେଇଥିଲା, ପୁରା ଟେଷ୍ଟି। ମୁଁ ପୁଣି କେବେ ଗଲେ ଟିଫିନରେ ଭର୍ତ୍ତି କରିକି ନେଇକି ଆସିବି।
ହଉ ହେଲା ହେଲା, ଟିକେ ଚୁପ୍ ରହ। କେମିତି ଏମିତି ସବୁବେଳେ ନନଷ୍ଟପ୍ ଗପ କହିପାରୁଛୁ କହିଲୁ? ହେ, ତୁ ଟିକେ ଚୁପ୍ ରହି ମୁଁ କ'ଣ କହୁଛି ମୋ କଥା ଶୁଣିବୁ କି?
ସରି ସରି, କୁହ।
ମୁଁ କ'ଣ କହୁଥିଲି କି, ସେ ଇନ୍ସପେକ୍ଟର ମିଲନ।
ମିଲନ? ସେ ପୁଣି କ'ଣ କଲେ?
ନା ନା, ସେ କିଛି କରିନି ଯେ, କିନ୍ତୁ ସବୁବେଳେ ବାହାନା ଦେଖେଇ ବାର ବାର ଘରକୁ ଚାଲି ଆସୁଛି। ସେଇଥିପାଇଁ ମୋର ଚିନ୍ତା ବଢ଼ିଯାଉଛି। ସେ କ'ଣ ପାଇଁ ଏତେ ଥର ଘରକୁ ଆସୁଛି ମୁଁ ବି କିଛି ବୁଝିପାରୁନି। ଆରେ ସେ ଯୋଉଥିପାଇଁ ବି ଆସୁଥାଉ, ମୋର ସେଥିରେ କିଛି ବି ଯାଏ ଆସେ ନାହିଁ, କିନ୍ତୁ ସବୁବେଳେ ଆମ ଘରେ ଲୋକେ ତାକୁ ଦେଖିଲେ କ'ଣ ବୋଲି ଭାବିବେ କହିଲୁ?
ମା, ତମେ ସିନା ବୁଝିପାରୁନ, ହେଲେ ମୁଁ ଠିକ୍ ବୁଝିଛି। ସିଏ ସେଠିକି ସିଦ୍ଧି ପାଇଁ ଯାଉଛି। ତା ଖରାପ ନଜର ତମ ଝିଅ ଉପରେ ପଡ଼ିସାରିଛି ମା।
ଘରେ ଝିଅ ପିଲା ଅଛି ନା, ସବୁବେଳେ ଆସିଲେ ସାଇ ପଡ଼ିଶା ଲୋକ ଯଦି ତାକୁ ଆମ ଘରେ ଦେଖିବେ ତାହେଲେ କ'ଣ ଭାବିବେ କହିଲୁ?
ମା, ତମେ ତାଙ୍କୁ ମୁହଁରେ ସିଧା ସିଧା କହିଦିଅ ସେ ଆମ ଘରକୁ ଆସିବେନି, ବାସ୍।
ଯଦି କହିପାରୁଥାନ୍ତି ତାହେଲେ ତତେ କାହିଁ ଫୋନ କରିଥାନ୍ତି?
କ'ଣ ପାଇଁ କହିପାରିବନି?
ଆରେ ବାବା, କହିପାରିବିନି। ସେ ହେଉଛି ପୋଲିସ, ପୁଣି ଏଜେଙ୍କର ବନ୍ଧୁବାନ୍ଧବ। ସେଇଥିପାଇଁ ମୁଁ କହୁଛି ଏଜେଙ୍କୁ କହି ତାଙ୍କୁ ଆମ ଘରୁ ଦୂରେଇ ରଖିବା। କେମିତି ଲାଗିଲା ମୋ ପ୍ଲାନ୍?
କ'ଣ କହୁଛ ତମେ?
ମୋ କଥା ମନ ଦେଇ ଶୁଣ। ତୁ ଏବେ ସିଧା ଏଜେଙ୍କ ପାଖକୁ ଯିବୁ ଆଉ ତାଙ୍କୁ କହିବୁ ଯେ ମିଲନ କେମିତି ଆମ ଘରକୁ ଆଉ ନ ଆସିବ ସେଥିପାଇଁ ସେ କିଛି ବ୍ୟବସ୍ଥା କରିବେ। ଏଜେ କହିଲେ ନା, ସିଏ କ'ଣ ତା ବୋପା ବି ଶୁଣିବ।
ମାଙ୍କ କଥାରୁ ତ ଏମିତି ଲାଗୁଛି ଯେମିତି ଚୋର ହାତରେ ଘରର ଚାବି ଦେଇ କହିବା ଯା ଘରୁ ଚୋରି କର।
ମାନିନୀ, ଆଲୋ କିଛି କହୁନୁ କ'ଣ ପାଇଁ?
ହଁ ମା, ମୁଁ ତାଙ୍କୁ କହିଦେବି, ତମେ ଚିନ୍ତା କରନି।
ଠିକ ଅଛି, ମୁଁ ତାହେଲେ ଫୋନ ରଖୁଛି, ତୁ କିନ୍ତୁ ମନେ କରି କଥା ହବୁ।
ମା, ତମେ କିଛି ବି ଜାଣିନ, ସେଥିପାଇଁ ତମେ ମୋତେ ଏଜେଙ୍କ ସହିତ କଥା ହେବା ପାଇଁ କହୁଛ। ହେଲେ ତାଙ୍କ ସହିତ କଥା ହେଇକି କିଛି ବି ଲାଭ ନାହିଁ, ବରଂ ତା ବଦଳରେ ମୋତେ ସିଦ୍ଧିକୁ ଅନ୍ୟ ଆଡ଼େ ଡାଇଭର୍ଟ କରିବାକୁ ପଡ଼ିବ, ତାହେଲେ ଯାଇକି ସବୁ ଠିକ୍ ହେବ। ହେଲେ ମୁଁ କ'ଣ କରିବି? ସିଦ୍ଧିକୁ ଏମିତି କି କାମ ଦେବି ଯେ ତା ମନ ଅନ୍ୟ ଆଡ଼େ ରହିବ ଆଉ ସେ ମିଲନକୁ ପୁରା ଭୁଲିଯିବ।
ଏଜେ, ମନସୁନ୍ ଟେକ୍ନୋଲୋଜିକୁ ଆପଣ ଯେଉଁ ଚେକ୍ ପଠାଇବା ପାଇଁ କହିଥିଲେ ସେ କାମ ହେଇସାରିଛି।
ଗୁଡ୍,
ସବୁ କ୍ଲାଏଣ୍ଟ ଆଉ ଷ୍ଟାଫ୍ମାନଙ୍କୁ thank you message B send କରିଦିଆଯାଇଛି।
Very good.
ଆଉ ସମସ୍ତଙ୍କୁ ସ୍ୟାଲେରୀ ଦେବା କାମଟା ବି ସରିଯାଇଛି।
ଓକେ.
ଆଡ଼ଭାନ୍ସ ଗୋଟେ ଦିନ ଆଗରୁ ଆମେ ସବୁ କାମ ସାରି ଦେଇଛୁ।
ଆଉ ମୁଁ ଭଲରେ ବୁଝିପାରୁଛି ତମମାନେ ସବୁ କ'ଣ ଭାବିକି ଏ କଥା କହୁଛ। ଆଗକୁ ମଦର୍ସ ଡେ ଅଛି ଆଉ ତମମାନେ ଚାହୁଁଛ ପାର୍ଟି ହଉ, ସେଲିବ୍ରେସନ୍ ହଉ, ଏଇଆ ତ?
ହଁ ଏଜେ।
ଓକେ, ପାର୍ଟି ପାଇଁ ଆରେଞ୍ଜମେଣ୍ଟ ଆରମ୍ଭ କର।
ଏଜେ, ଆପଣ ସତରେ ବହୁତ ଭଲ। ଆମେ କିଛି କହିବା ଆଗରୁ ଆପଣ ଆମ ମନ କଥା ବୁଝି ଯାଉଛନ୍ତି। ଏଜେ, ଆମର ଆଉ ଗୋଟେ ୱିଶ୍ ଥିଲା। ସବୁ ବର୍ଷ ମଦର୍ସ ଡେ ସେଲିବ୍ରେସନ୍ ଆମେ ବାହାରେ କରୁ, ହେଲେ ଆମେ ଚାହୁଁଛୁ ଏଥର ଯଦି ଘରେ।
ନା, ଏ ଘରେ ସେଲିବ୍ରେସନ୍ ହେଇପାରିବନି। ଏ ଘରର କିଛି ରୁଲ୍ ଅଛି। ଏ ଘର ଗୋଟେ ସିଷ୍ଟମ୍ ଅନୁସାରେ ଚାଲେ। କୌଣସି କାରଣ ପାଇଁ ଘରର ସିଷ୍ଟମ୍ ଚେଞ୍ଜ ହେଇପାରିବନି। ଘର ଘର ହିସାବରେ ରହିବା ଦରକାର।
ଆଇଡ଼ିଆ। ଏବେ ସିଦ୍ଧିକୁ କେମିତି ବିଜି ରଖିବାକୁ ପଡ଼ିବ ସେ ଉପାୟ ମୋତେ ମିଳିଗଲା। ଏବେ ମୁଁ ଏମିତି ଦିମାଗ ଖଟେଇବି ଯେ ସିଦ୍ଧି ସେ ମିଲନକୁ ସିଧା ଆଉଟ୍ କହିଦେବ।
What party ପୁଣି କ୍ଲବରେ?
କମନ୍ ସିଦ୍ଧି, ଏଥିରେ ଏତେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଆଜିକାଲି ପାର୍ଟିକୁ କିଏ ନ ଯାଉଛି କହିଲ? ପ୍ଲିଜ୍ ଆସ ନା, ଆମେ ସେଠି ବହୁତ ଏନ୍ଜୟ କରିବା, ପ୍ଲିଜ୍।
ନା ବାବା ନା, ତମେ ମୋ ମାଆଙ୍କୁ ଜାଣିନ। ସିଏ ସବୁ କ୍ଲବ୍ ଫ୍ଲବ୍ ପସନ୍ଦ କରନ୍ତିନି। ସିଏ ଜାଣିଲେ ବହୁତ ରାଗିବେ। ମୁଁ ଜାଣିଛି ଯଦି ତାଙ୍କୁ ଏବେ କ୍ଲବ୍ ଯିବା ପାଇଁ ପରମିସନ୍ ମାଗିବି ତାହେଲେ ସେ ମନା କରିଦେବେ, ବରଂ ତାପରେ ମୋର ଘରୁ ବାହାରିବା ବି ବନ୍ଦ କରିଦେବେ।
ଦିଦି କଲ୍ କରିଛି।
ହ୍ୟାଲୋ।
ହ୍ୟାଲୋ।
ହଁ ଦିଦି କହ।
ହଁ, କ'ଣ କରୁଛୁ?
ନାଇଁ କିଛି ବି ନାହିଁ, ଏମିତି ବସିଛି।
ଖାଲି ବସିଛୁ ନା ବସିକି ଆଉ କାହା କଥା ଭାବୁଛୁ?
ଦିଦି ତୁ ବି ନା।
ଆଚ୍ଛା ଠିକ୍ ଅଛି, ଛାଡ଼ ସେସବୁ କଥା। ଶୁଣ, ମତେ ନା ଗୋଟେ ଅର୍ଜେଣ୍ଟ କେକ୍ ଦରକାର ଅଛି।
କେବେ କହ? ଆଚ୍ଛା ଏବେ ନୁହଁ ତ?
ନା ରେ, କାଲି ଦରକାର ଅଛି। ବଟ୍ ଏଜେଙ୍କ ବର୍ଥଡେରେ ତୁ ଯେମିତି କେକ୍ ତିଆରି କରିଥିଲୁ, ମତେ ଠିକ୍ ସେମିତି କେକ୍ ଦରକାର, ଏକଦମ ବେଷ୍ଟ।
କ'ଣ ଦିଦି କିଛି ସ୍ପେଶାଲ ଅକେଜନ୍ ଅଛି କି?
ମୁଁ ତତେ ସେସବୁ ପରେ ଡିଟେଲରେ କହିବି।
ଆଚ୍ଛା, ଡେଲିଭରି କୋଉଠି କରିବେ?
ଆଉ କୋଉଠି, ଆମ ଘରେ। ଓକେ, ହଉ, ମୁଁ ରହିଲି, ବାଏ। Thank ଗଡ୍, ସିଦ୍ଧି ରାଜି ହେଇଗଲା।
ହ୍ୟାପି ମଦର୍ସ ଡେ ମା।
ଭଗବାନ ତୋର ମଙ୍ଗଳ କରନ୍ତୁ, ତୁ ସବୁବେଳେ ଖୁସିରେ ରହ।
ହ୍ୟାପି ମଦର୍ସ ଡେ ଜେଜେମା।
Thank you.
ଓ ମା, ମେରି ମା, ପ୍ୟାରୀ ମା, ମମ୍ମା। ହାପି ମଦର୍ସ ଡେ ମା।
ହେଲା ହେଲା, ଉଠୁ। ଭଗବାନ ତତେ ସବୁବେଳେ ଖୁସିରେ ରଖନ୍ତୁ, ଅୟସ ଲକ୍ଷଣୀ ହେଇଥା। ଆଜି ପର୍ଯ୍ୟନ୍ତ ମତେ ଏମିତି ୱିଶ୍ କେହି ବି କରିନଥିଲେ।